ସମଣା ପଞ୍ଚାୟତରେ ଜିଲ୍ଲାପରିଷଦ ସଦସ୍ୟଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। ଶଙ୍ଖ ହୁଳହୁଳିରେ ପୁରି ଉଠିଲା ଗାଁ ଦାଣ୍ଡ। ହାଟଡିହି ବ୍ଲକ ଅନ୍ତର୍ଗତ ସମଣା ପଞ୍ଚାୟତ କଦମଡିହ ଗାଁରେ ପୂର୍ବତନ ଜିଲ୍ଲା ସଭାପତି ତଥା ବର୍ତ୍ତମାନ 37 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନ 2024 ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆଜି ସମଣା ପଞ୍ଚାୟତ କଦମଡିହ ଗ୍ରାମରେ ଜିଲ୍ଲାପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ ଯୋଗଦେଇ ଜନସାଧାରଣଙ୍କ ସୁଖ ଦୁଃଖ ପଚାରି ବୁଝିବା ସହିତ ମୁଖ୍ୟମନ୍ତ୍ରୀଙ୍କ ନୂତନ ବଜେଟ୍ ଓ ଜନକଲ୍ୟାଣକାରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଲୋକମାନଙ୍କୁ ବୁଝାଇଥିଲେ। ଏସ୍ଏଚ୍ଜି ଗ୍ରୁପର ମାଆମାନେ କିପରି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସ୍ରୋତରେ ସାମିଲ ହୋଇ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ମାଆମାନଙ୍କୁ ବୁଝାଇଥିଲେ। ଏହି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଜଗବନ୍ଧୁ କାଣ୍ଡି, ପଞ୍ଚାୟତ ବିଜେଡି ସଭାପତି ଦୁଶାସନ ବେହେରାଙ୍କ ସମେତ ବହୁ ବିଜୁ ପ୍ରେମୀ ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।